ସାଙ୍ଗମାନେ, ଏ ନିରୀହ ମୁହଁବାଲା ଯୋଉ ଦିଟା ପ୍ରାଣୀ ଦେଖୁନାହାନ୍ତି କି, ବାପରେ ବାପ, ଖାଲି କ'ଣ କରୁଛନ୍ତି କହୁଛି ଶୁଣ। ଆଜି ସକାଳୁ ମୋର ଉଠିବା ଲେଟ୍ ହେଇଗଲା ବୋଲି ଖାଇବା ପାଇଁ ଜାଲିକୁ ରମ୍ପା ରମ୍ପି କରୁଥିଲେ। ସେଥିପାଇଁ ଦିଟାଙ୍କୁ ନେଇକି ପଳେଇ ଆସିଲି ଛାତ ଉପରକୁ। ତାପରେ ଦିଟାଙ୍କୁ ପାଣି ଆଉ ଖାଇବା ପାଇଁ କୋବି ପତ୍ର ଦେଇକି ତାଙ୍କର ଭାଡ଼ି ସଫା କରିବାରେ ଲାଗଲି। ତାଙ୍କ ଭାଡ଼ି ବହୁତ ସ୍ମେଲ୍ ହେଉଥିଲା, ସେଥିପାଇଁ ତାକୁ ଟ୍ୟାପ୍ ପାଖକୁ ନେଇ ଆସିକି ବ୍ରସ୍ ମାରିକି ସଫା କରିଦେଲି। ତାପରେ ଯାଇକି ଦେଖିଲା ବେଳକୁ ଦି ଜଣ ଯାକ ଖେଳୁଥିଲେ ଆଉ ଇଟା କାନ୍ଥିକୁ ଡେଇଁକି ବାହାରକୁ ଯିବାକୁ ଟ୍ରାଏ କରୁଥିଲେ। ସିଏ କ'ଣ ଜାଣିଛନ୍ତି କି, ବାହାରକୁ ଗଲେ ଆମ ଏଠି ଯୋଉ ବିଲେଇ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବେ। ମୁଁ ଡେଲି ଏମାନଙ୍କର ଗୋଟେ କଥା ନୋଟିସ୍ କଲି କି ଏମାନଙ୍କୁ ଯେତେବେଳେ ତାଟିଆରେ ପାଣି ପିଇବାକୁ ଦେବ, ସିଏ ତାଟିଆ ଉପରେ ଚଢ଼ିକି ପାଣିକୁ ଢାଳି ଦେବେ ଆଉ ତାଟିଆ ଭିତରେ ହିଁ ଦୁଇ ନମ୍ବର କାମଟାକୁ ସାରିଦେବେ। ସେଥିପାଇଁ ମୁଁ ଗୋଟେ ତାର ସଲ୍ୟୁସନ୍ ବାହାର କଲି। ବୋଟଲ ଆଉ କଇଁଚିକୁ ନେଇ ଆସିଲି। ବୋଟଲକୁ କାଟିକି ଏଇ ଟାଇପ୍ର କିଛି ବନେଇଦେଲି। ତାପରେ ଭାଡ଼ି ଭିତରେ ବୋଟଲକୁ ନେଇକି ସରୁ ଲୁହା ତାରରେ ବାନ୍ଧିଦେଲି ଆଉ ତା ଭିତରେ ସଫା ପାଣି ପୂରେଇ ଦେଇକି ଦି ଜଣଙ୍କୁ ନେଇକି ତାଙ୍କ ଘର ଭିତରେ ଛାଡ଼ିଦେଲି। ଆଉ ଆପଣମାନଙ୍କୁ ସଲ୍ୟୁସନଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କିଛି ବି କରିନାହାନ୍ତି, ତାହେଲେ କରିନେବେ। ରହିଲି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।